ଓଡ଼ିଶାରେ କେତୋଟି ବ୍ଲକ ଅଛି? 1, 30ଟି, 2, 315ଟି, 3, 317ଟି, 4, 314ଟି। ସଠିକ୍ ଉତ୍ତର 314ଟି। ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବ୍ଲକ ଅଛି? 1, ଯାଜପୁର, 2, ମୟୂରଭଞ୍ଜ, 3, ଦେବଗଡ଼, 4, ଗଞ୍ଜାମ। ସଠିକ୍ ଉତ୍ତର ମୟୂରଭଞ୍ଜ। ମୟୂରଭଞ୍ଜରେ 26ଟି ବ୍ଲକ ଅଛି। ମହାନଦୀର ଦୈର୍ଘ୍ୟ କେତେ? 1, 165 କିଲୋମିଟର, 2, 851 କିଲୋମିଟର, 3, 365 kilometre, 4, 455 kilometre. ସଠିକ୍ ଉତ୍ତର 851 କିଲୋମିଟର। ଅଂଶୁପା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? 1, କଟକ, 2, ବାଲେଶ୍ୱର, 3, ସୁନ୍ଦରଗଡ଼, 4, ଗଞ୍ଜାମ। ସଠିକ୍ ଉତ୍ତର କଟକ। ବଡ଼ଘାଗରା କେଉଁ ଜିଲ୍ଲାରେ ଅବସ୍ଥିତ? 1, କେନ୍ଦୁଝର, 2, ସୁନ୍ଦରଗଡ଼, 3, ଭଦ୍ରକ, 4, ମୟୂରଭଞ୍ଜ। ସଠିକ୍ ଉତ୍ତର କେନ୍ଦୁଝର। ରାଉରକେଲା ସହର କେଉଁ ନଦୀ କୂଳରେ ଅବସ୍ଥିତ? 1, ମହାନଦୀ, 2, ବ୍ରାହ୍ମଣୀ, 3, ଋଷିକୁଲ୍ୟା, 4, ବୈତରଣୀ। ସଠିକ୍ ଉତ୍ତର ବ୍ରାହ୍ମଣୀ ନଦୀ। ସପ୍ତଶଯ୍ୟା କେଉଁ ଜିଲ୍ଲାରେ ଅବସ୍ଥିତ? 1, ବରଗଡ଼, 2, ପୁରୀ, 3, ଢେଙ୍କାନାଳ, 4, ମୟୂରଭଞ୍ଜ। ସଠିକ୍ ଉତ୍ତର ଢେଙ୍କାନାଳ। ବାହୁଡ଼ା ମୁହାଣ କେଉଁ ଜିଲ୍ଲାରେ ଅବସ୍ଥିତ? 1, ବାଲେଶ୍ୱର, 2, ଗଞ୍ଜାମ, 3, ଭଦ୍ରକ, 4, ଜଗତସିଂହପୁର। ସଠିକ୍ ଉତ୍ତର ଗଞ୍ଜାମ।